ମଣ୍ଡି ପରିଚାଳନାକୁ ନେଇ ଦୁଇ ଏସ୍ଏସ୍ଜି ମୁହାଁମୁହିଁ। ମାଲକାନଗିରି ସହର ଉପକଣ୍ଠ ବାଟପାଲି ମଣ୍ଡିରେ ତାଲା ପକାଇଲେ ଏସ୍ଏସ୍ଜି ମହିଳା। ଘଟଣାସ୍ଥଳରେ ପୁଲିସ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ପୁଲିସ ଜୋର ଜବରଦସ୍ତ ତାଲା ଖୋଲିଥିବା ବେଳେ ସେଠାରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଚଳିତ ବର୍ଷ ମାଲକାନଗିରି ବାଟପାଲି ମଣ୍ଡି ପରିଚାଳନା ଦାୟିତ୍ୱ ପୁନର୍ବାର ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା, ଯାହାକୁ ବିରୋଧ କରି ଆସୁଥିଲେ ଇନ୍ଦ୍ରାବତୀ ଏସ୍ଏସ୍ଜିର ମହିଳାମାନେ। ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଆବେଦନ ନାକଚ ହୋଇଥିଲା। ମହିଳାମାନେ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଭେଟି ନାନା ଅଭିଯୋଗ କରିଥିଲେ। ତଥାପି କୌଣସି ସୁଫଳ ନ ମିଳିବାରୁ ମଣ୍ଡି ଆରମ୍ଭ ଦିନ ତାଲା ପକାଇଛନ୍ତି ଇନ୍ଦ୍ରାବତୀ ଏସ୍ଏସ୍ଜି ଗ୍ରୁପ୍ ସଦସ୍ୟ। ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା, ଯାହାର ସମାଧାନ କରିବା ଏବେ ବ୍ରହ୍ମପୁର ଟ୍ରାଫିକ୍ ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ଆଧାର କରି ଗତ ସାଧାରଣ ନିର୍ବାଚନରେ ପ୍ରତି ଦଳର ନିର୍ବାଚନ ମୁଦ୍ଦା ପାଲଟିଥିଲା ବ୍ରହ୍ମପୁର ଓଭରବ୍ରିଜ୍। ହେଲେ ଏପର୍ଯ୍ୟନ୍ତ ଓଭରବ୍ରିଜ୍ର ନାଁ ନେଇ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ବ୍ରିଜ୍ ନେଇ ସହରବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଓଭରବ୍ରିଜ୍ ଯେଉଁ ସମୟରେ ନିର୍ମାଣ ହେବାର ଥିଲା, ସେତେବେଳେ ହେଲା ନାହିଁ। ଏବେ ସହରରେ ଓଭରବ୍ରିଜ୍ ନିର୍ମାଣ ଅପେକ୍ଷା ସହରରେ ଥିବା ନିର୍ମାଣାଧୀନ ବସ୍ଷ୍ଟାଣ୍ଡକୁ ପ୍ରଥମେ କାର୍ଯ୍ୟକାରୀ କରାଯାଉ। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଗଲେ ସହରର ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଉଦ୍ଘାଟନ ପରେ ବି ଆରମ୍ଭ ହୋଇପାରିନି ମଣ୍ଡି। ମାଲକାନଗିରି ଜିଲ୍ଲାରେ ଆରମ୍ଭରୁ ଝୁଣ୍ଟିଲା ମଣ୍ଡି ବ୍ୟବସ୍ଥା। ଗତ 16 ତାରିଖରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମାଲକାନଗିରି ଜିଲ୍ଲାରେ ଚଳିତ ଖରିଫ ମଣ୍ଡିରେ ଶୁଭାରମ୍ଭ କରିଥିଲେ। ହେଲେ ଉଦ୍ଘାଟନର 3 ଦିନ ପରେ ମଣ୍ଡିରୁ ଧାନ ଉଠିପାରିନି, କାରଣ ମିଲର ଏମାନଙ୍କୁ ଏଯାଏ ଟାର୍ଗେଟ ମଧ୍ୟ ଦିଆଯାଇ ନାହିଁ। ଅନେକ ମିଲର ସିକ୍ୟୁରିଟି ବାବଦକୁ ଦିଆଯାଉଥିବା ବ୍ୟାଙ୍କ ଗ୍ୟାରେଣ୍ଟି ପ୍ରଦାନ କରିନାହାନ୍ତି ଏବଂ ଯାହା ପାଇଁ ମିଲରମାନଙ୍କୁ ମଣ୍ଡି ଆଲର୍ଟ ହୋଇନଥିବା ଜଣାପଡ଼ିଛି। ଫଳରେ ଚାଷୀମାନେ କିଛି ନ ଜାଣି ମଣ୍ଡିରେ ଧାନ ପକାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସକୁ ଦେଖି ଆକ୍ରମଣ କରିଲେ ମାଫିଆ। ଆଇଆଇସିଙ୍କୁ ମାରିଲେ ମାଡ଼, ଭାଙ୍ଗିଲେ ଥାନା ଗାଡ଼ି। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ଡାଇସାହି ଅଞ୍ଚଳରେ ଗୋଟିଏ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଏ ସମୟରେ ଘଟିଛି ଅଘଟଣ। ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବାଲି ମାଫିଆ ଓ ତାଙ୍କ ସ୍ତ୍ରୀଙ୍କ ସମେତ 5ରୁ ଅଧିକ ମହିଳା ମିଶି ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ପଥର ମାଡ଼ କରିବା ସହିତ ଥାନା ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଅନ୍ୟପଟେ ଥାନା ଅଧିକାରୀ ଆକ୍ରମଣରେ ତାଙ୍କର ବେକ ଓ ପିଠିରେ ଗଭୀର ଆଘାତ ଲାଗିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଉଡ଼ିଲା 108 ଫୁଟର ଜାତୀୟ ପତାକା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅନ୍ୟ ସ୍ଥାନରେ ଜାତୀୟ ସ୍ତମ୍ଭ ପ୍ରତିଷ୍ଠା କରାଯାଉଛି। ଆଜି ରମାଦେବୀ କଲେଜରେ ଏହି ଜାତୀୟ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି ଏବଂ ଏହି ସ୍ତମ୍ଭକୁ ବାଚସ୍ପତି ସୁରମା ପାଢ଼ୀ ପ୍ରତିଷ୍ଠା କରିଥିବା ବେଳେ ରମାଦେବୀ କ୍ୟାମ୍ପସ ଚଳଚଞ୍ଚଳ ହୋଇଛି। ଝାରସୁଗୁଡ଼ାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବାବୁଛିପିଡି ଏବଂ ସାରଙ୍ଗଲୋଇ ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଛି। ଏହି ଶିବିରରେ ଲୋକଙ୍କ ଦ୍ୱାରା ଆଗତ ଅଭିଯୋଗଗୁଡ଼ିକ ଉପରେ ବିଧାୟକ ଶୁଣିଥିଲେ। ବିଧାୟକ ଅଭିଯୋଗ ଶୁଣାଣି କରିବା ସହିତ ସେଗୁଡ଼ିକର ସମାଧାନ ନେଇ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବ ସରକାର ସମୟରେ ଦେଖାଦେଇଥିବା ଅସୁବିଧାଗୁଡ଼ିକ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଧାନ ଫସଲ ଅମଳ ସମୟ ହୋଇଥିବା ଯୋଗୁଁ ପାଚିଲା ଧାନ ବାସ୍ନାରେ ହାତୀପଲ ଧାନ କ୍ଷେତ ମୁହାଁ ହେଉଛନ୍ତି। ଗାଁରେ ପଶି ଘରଦ୍ୱାର ଭାଙ୍ଗୁଥିବା ବେଳେ ଏକର ଏକର ଧାନ ଫସଲ ଦଳିଚକଟି ନଷ୍ଟ କରୁଛନ୍ତି। ଫଳରେ ଅମଳ ସମୟରେ ଚାଷୀଙ୍କ ଫସଲ ନଷ୍ଟ ହେଉଥିବା ବେଳେ ଚିନ୍ତାରେ ଚାଷୀ। କାମାକ୍ଷାନଗର ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କାମାକ୍ଷାନଗର ବ୍ଲକରେ ଦେଖାଦେଇଛି ହାତୀପଲ ଉପଦ୍ରବ। କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନ କଙ୍ଗେଲ ଜଗନ୍ନାଥପୁରରୁ ନେଇ ବିଭିନ୍ନ ଗାଁଗୁଡ଼ିକରେ ମାତିଛନ୍ତି ହାତୀପଲ। ହାତୀଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଭୟଭୀତ ଅବସ୍ଥାରେ ଲୋକେ। ଅନୁଗୁଳ ସହର ମୁହାଁ ହାତୀପଲ। ଅନୁଗୁଳ ସହର ନିକଟ ଶାବଳଭଙ୍ଗା ଗାଁରେ 40ଟି ହାତୀପଲ ଉପଦ୍ରବ କରିଛନ୍ତି। ଗାଁ ମଝିରେ ବୁଲୁଛନ୍ତି, ରାସ୍ତା ପାର ହେଉଛନ୍ତି ହାତୀ। ଫସଲ ଖାଇବା ସହିତ ଅଧିକ ନଷ୍ଟ କରୁଥିବା ବେଳେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସକାଳୁ ସକାଳୁ ହାତୀପଲ ଜନବସତି ଆଡ଼କୁ ମାଡ଼ି ଆସିଥିବା ବେଳେ ପ୍ରାୟ 3 ଘଣ୍ଟା କାଳ ଲୋକମାନେ ଘରୁ ବାହାରକୁ ବାହାରି ନଥିଲେ।
ଅବହେଳିତ ହୋଇ ପଡ଼ିରହିଛି ଉଷ୍ଣ ପ୍ରସ୍ରବଣ ଅଟ୍ରି। ଅନାବନା ଗଛରେ ଭର୍ତ୍ତି ହୋଇଥିବା ବେଳେ ଏ ସ୍ଥାନରୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୀତ ଆଗମନ ସାଙ୍ଗକୁ ଅଟ୍ରିରେ ଏବେଠୁ ଭିଡ଼ ଜମିଲାଣି। ପ୍ରମୁଖ ଉଷ୍ମ ପ୍ରସ୍ରବଣ ଭାବରେ ପରିଚିତ ଅଟ୍ରି ଉଷୁମ ପାଣିରେ ଗାଧୋଇଲେ ସମସ୍ତ ରୋଗରୁ ଉପଶମ ମିଳେ ବୋଲି ବିଶ୍ୱାସ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଘମାରି ନିକଟରେ ରହିଛି ଅଟ୍ରି, ଯେଉଁଠି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି ରହିଛି। ପୌରାଣିକ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ପୀଠର ମାହାତ୍ମ୍ୟ ରହିଛି। ଏଠି ଥିବା ଉତ୍ତପ୍ତ କୁଣ୍ଡରେ କେଉଁ କାଳରୁ ପାଣି ଫୁଟି ଆସୁଛି। ଏହାର ଉତ୍ତାପ 55 ଡିଗ୍ରୀ ଥିବାବେଳେ ଏହା ବିଭିନ୍ନ ଚର୍ମ ରୋଗ ଓ ପେଟ ରୋଗ ଆଦି ଭଲ କରିଥାଏ ବୋଲି ବିଶ୍ୱାସ ରହିଛି। ଗୁଣୁପୁର ଉପଖଣ୍ଡରେ ଧାନ ମଣ୍ଡିର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଆନୁଷ୍ଠାନିକ ଭାବେ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ 9,40,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠୁ କିଣିବା ପାଇଁ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ମଣ୍ଡିରେ ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହ ବିନା କଟନୀ ଛଟନୀରେ ଧାନ କ୍ରୟ କରାଯିବ ବୋଲି ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ମଣ୍ଡି ଉଦ୍ଘାଟନ ସମୟରେ ଗୁଣୁପୁର ଅଞ୍ଚଳର ଚାଷୀ, ମିଲର ସଂଘ ଉପସ୍ଥିତ ଥିଲେ। କଇଁଛ ପାଇଁ ସୁରକ୍ଷା ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ବନାଞ୍ଚଳ ଶାସନପେଟା ଏବଂ ଜମ୍ବୁ ରେଞ୍ଜ ଅଫିସ କାର୍ଯ୍ୟାଳୟ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଛି। ସାମୁଦ୍ରିକ କଇଁଛର କିଭଳି ସୁରକ୍ଷା କରାଯାଇପାରିବ, ସେ ନେଇ ସଚେତନତା ଶିବିର ଆୟୋଜିତ ହୋଇଥିଲା। ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ କଟକଣା ଜାରି ହୁଏ। ଉପକୂଳରୁ ସମୁଦ୍ର ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଥାଏ। ଏ ସମୟରେ ଅଣ୍ଡାଦାନ ପାଇଁ ହଜାର ହଜାର କିଲୋମିଟର ଜଳରାଶି ଅତିକ୍ରମ କରି ଆସୁଥିବା ବେଳେ କଇଁଛଙ୍କ ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅବସ୍ଥିତ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କାମ ପୁନଃ ଆରମ୍ଭ ହେବ। ଏନେଇ ତତ୍ପରତା ପ୍ରକାଶ ପାଇଛି। ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ନିର୍ମାଣରେ ପାଣ୍ଠି ଅଭାବ ଓ ପଥର ନ ମିଳିବା କାରଣରୁ କାମ ବାଧାପ୍ରାପ୍ତ ହୋଇଥିଲା। ହେଲେ ଏବେ ପାଣ୍ଠି ଓ ପଥର ମିଳିଛି, ଫଳରେ କାମ ପୁଣି ହାତକୁ ନିଆଯାଇଥିବା ମୁଖ୍ୟ ଶିଳ୍ପୀ କହିଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ। ପୁରୀ କଣାସ ବ୍ଲକ ତ୍ରିଲୋଚନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘଦିନ ଧରି ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଥିଲା। ଅଭିଯୋଗ ପରେ କୌଣସି ସମସ୍ୟାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀଙ୍କ ମାନେ ଅଭିଭାବକ ଗେଟ୍ ସମ୍ମୁଖରେ ସ୍ଥାନୀୟ ପ୍ରଶାସନକୁ ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା 150 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି ସମାଧାନ ହେଉନଥିବା ହୋଇଛି ଅଭିଯୋଗ। ବିଳମ୍ବରେ ହେଉ ପଛେ ବୌଦ୍ଧ ଜିଲ୍ଲାରେ ଖୋଲିଲା ଧାନମଣ୍ଡି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଧାନ କିଣା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 43,120 ଚାଷୀ ଧାନ ବିକ୍ରୟ କରିବାକୁ ପଞ୍ଜୀକରଣ କରିଥିଲେ। ହେଲେ କାଗଜପତ୍ର ଯାଞ୍ଚ ପରେ 43,109 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 29 ମୃତ ବିଦେଶୀ ପକ୍ଷୀଙ୍କ ସହିତ ଜଣେ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ବାଲିନ୍ୟାସୀ ଅଞ୍ଚଳର ରଘୁରାୟ ଘେରି ନିକଟରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 29 ମୃତ ବିଦେଶୀ ପକ୍ଷୀଙ୍କ ସହିତ ଜଣେ ଶିକାରୀକୁ କାବୁ କରାଯାଇଛି। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅତ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ କିଛି ସ୍ଥାନରେ ବେଶ କିଛି ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ ଜିଲ୍ଲାରେ ମହା ଆଡମ୍ବର ସହକାରେ ଚାଲିଛି ଜାତୀୟ ସ୍ତରୀୟ ମହୋତ୍ସବ ପରବ। ଆଦିବାସୀ ନାଚ ଗୀତରେ କମ୍ପୁଛି ମଞ୍ଚ। ଚତୁର୍ଥ ସନ୍ଧ୍ୟାରେ ମନ ମୋହିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଦିବାସୀ ପାରମ୍ପରିକ ନୃତ୍ୟଗୀତ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରେ ମାଣ୍ଡିଆ, ଶୁଆ, ଏଥିସହିତ ମକା ଭଳି ଅନେକ ଶସ୍ୟ ଚାଷ କରାଯାଉଛି। କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏଥିସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର କରାଯିବାର ବ୍ୟବସ୍ଥା କରାଯାଉଥିବା କହିଲେ ଅତିଥି। ସେପଟେ ଆଦିବାସୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତକୁ ବେଶ୍ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ପାଟଣାଗଡ଼ରେ ମା ମହାଲକ୍ଷ୍ମୀଙ୍କ ପୂଜା ଶେଷ ହୋଇଛି। 50 ବର୍ଷ ପୂର୍ତ୍ତି ଭସାଣ ଉତ୍ସବରେ ବେଶ୍ ଧୁମଧାମରେ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ମହାଲକ୍ଷ୍ମୀ ପୂଜା ପଶ୍ଚିମ ଓଡ଼ିଶାରେ ବେଶ୍ ଖ୍ୟାତି ଲାଭ କରିଛି। ଚଳିତ ବର୍ଷ 50ତମ ସୁବର୍ଣ୍ଣ ଜୟନ୍ତୀରେ 15 ଦିନ ବ୍ୟାପୀ ପୂଜା ଅନୁଷ୍ଠିତ ହୋଇଥିଲା। ମା ମହାଲକ୍ଷ୍ମୀଙ୍କ ପୂଜାରେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 4 ଦିନ ଅନ୍ନଛତ୍ର ଓ ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ମୁକ୍ତ ଭୋଗର ବ୍ୟବସ୍ଥା ହୋଇଥାଏ। ଭସାଣ ସମୟରେ ରାଜ୍ୟ ବାହାରର କଳାକାର ବି ସାମିଲ ହୋଇଥିଲେ। ଅଘୋରୀ ନୃତ୍ୟରୁ ସମ୍ବଲପୁରୀ ନୃତ୍ୟରେ ଦୁଲିକି ଉଠିଥିଲା ପରିବେଶ। କଲବଲ କରୁଛି ପାଉଁଶ ପୋଖରୀ। ଏନ୍ଟିପିସି ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ପ୍ରଭାବିତ। ଏନ୍ଟିପିସି ତାପଜ ବିଦ୍ୟୁତ ପ୍ରକଳ୍ପ କରାଯାଇଛି ପାଉଁଶ ପୋଖରୀ। ଏଥିସହିତ ଆସ୍ପଣ ଯୋଗୁଁ ବରବଗା ଏବଂ ଆଲୁପଡ଼ା ଉଭୟ ଗାଁ ମଝିରେ ଥିବାରୁ ପ୍ରତିଦିନ ଲୋକେ ଧୂଳି ଧୂଆଁ ଖାଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନି। ଏନ୍ଟିପିସି ତରଫରୁ ପ୍ରଭାବିତ ଗାଁଗୁଡ଼ିକର ସମସ୍ତ ଜମି ଅଧିଗ୍ରହଣ କରାଯାଇ ବିସ୍ଥାପିତଙ୍କୁ ଥଇଥାନ କରାଯାଇଛି, ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି, କିନ୍ତୁ ସିଧାସଳଖ ପ୍ରଭାବିତ ହେଉଥିବା ଏହି ଦୁଇ ଗାଁକୁ ବିସ୍ଥାପିତ କରାଯାଇ ନାହିଁ କି ଜମି ଅଧିଗ୍ରହଣ ହୋଇନି, ଯାହାକୁ ବିରୋଧ କରିଛନ୍ତି ଗାଁ ଲୋକେ। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ମାରାଥନ ରେଡ୍ ଚାଲିଛି। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ସମ୍ବଲପୁର ସ୍ଥିତ 3ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ବି ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କା ଲୋନ୍। ତାଙ୍କ ବିରୁଦ୍ଧରେ ରହିଛି ଏହି ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇ କ୍ଷୀରୋଦ ଠକିଥିବା ନେଇ ଅଭିଯୋଗ ହୋଇଛି।